ମା ଗୋ, ଏ ମା।
ଆଜ୍ଞା।
ଏ ଛେନା ଗୁଡାକ ସେତେ ଦିନ ରଖିଛ, ଟିକେ କିଛି ଗୋଟେ କରିଦଉନ?
କାକି, ଏଇ ଛେନାର ଗୋଟେ ବଢିଆ ରକମ ପିଠା କରିଦେମି।
ଯାହା କରିବ କର, ଛେନା ଗୁଡା ନଷ୍ଟ ହେଇଯିବନି?
ହଉ, ମୁଁ ଏଇଟା ଗୋଟେ କେକ୍ ବନେଇ ଦଉଛି ତାହେଲେ।
କେକ୍ କର, ପିଠା କର, ଯାହା କର।
ଏଇ ଯୋଉ ନଡ଼ିଆ, ତାର ଏଇ ଯୋଉ ପଛପଟ ଯୋଉ କଳା ଚୋପାଟା, ତାକୁ ପୁରା ଛଡ଼େଇ ନେଇକିରି ଏମିତି ପରିଷ୍କାର କରିନେବା। ଏ ସୁଜିର ଯୋଉ ମୁଁ କେକ୍ ବା ପିଠା ବନେଇବି, ସେଥିପାଇଁ ମୁଁ ଏଇଠି ନେଇ ନେଇଛି, ଏଇ ଯୋଉ ଗୋଟେ ଗିନାରେ ଏଇଠି ହାଫ୍ କପ୍ରୁ ଟିକେ ଅଧିକା ସୁଜି ନେଇଛି, ଆଉ ଏଇଟା ଘରୋଇ ଛେନା ନେଇଛି। ଆଉ ଏଇଠି ନଡ଼ିଆ ଯୋଉ କାଟିକି ରଖିଥିଲି, ତା ପଛପଟୁ ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଆଉ ଏଇଠି ଚିନି ନେଇଛି। ଏବେ ଚାଲନ୍ତୁ, ଏଇ ସୁଜିକୁ ପ୍ରଥମେ ଗରମ କ୍ଷୀରରେ କିନା ତାକୁ ଗୋଳେଇକି କିଛି ସମୟ ରଖିଦେବା। ଏଇଠି ମୁଁ ଗୋଟେ ଏଇଠି ବେଲା ନେଇଛି। ଏଇଟାରେ କ'ଣ କରିବି ନା, ପ୍ରଥମେ ଏଥିରେ ସୁଜିକୁ ଦେଇଦେବି। ତାପରେ ଏଇଠି ମୁଁ ପୁରା ଗରମ କ୍ଷୀର ନେଇଛି। ଦେଖୁଛନ୍ତି, ପୁରା କ୍ଷୀରଟା ଫୁଟୁଛି। ଏଇ ଫୁଟା କ୍ଷୀରକୁ ମୁଁ କ'ଣ କରିବି ନା, ସେଥିରେ ଦେଇଦେବି। ସବୁ ଦେବିନି, ଯେତିକି ଦରକାର ମୁଁ ସେତିକି ଦେମି। ତାପରେ ତାକୁ କ'ଣ କରିବି ନା, ଏବେ ଚାମଚରେ ଗୋଟେ ଏଠି ତାକୁ ଭଲ ଭାବରେ ଗୋଳେଇ ନେବି। ଏମିତି ଗୋଳେଇ ଦେଲେ କିଛି ସମୟ ପରେ ଏଇଟା ଫୁଲିଯିବ ସୁଜିଟା ପୁରା। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଟା ଫୁଲିବା ଭିତରେ ଏବେ ଚାଲନ୍ତୁ, ୟାକୁ ମୁଁ ଏଠି ଢାଙ୍କି ଦଉଛି। ଆଉ ଏଇ ଯୋଉ ନଡ଼ିଆ ଆଉ ଏଇ ଯୋଉ ଛେନାକୁ ତାକୁ ଏବେ କ'ଣ କରିବୁ ନା, ଗ୍ରାଇଣ୍ଡିଙ୍ଗ କରିଦେବୁ। ଏଇଠି ସୁଜିଟା ଥଣ୍ଡା ହେଇଗଲାଣି। ତାକୁ ଏବେ କ'ଣ କରିବି ନା, ଏଥିରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ କେତେ ସୁନ୍ଦର ଫୁଲି। ଏ ବହୁତ ଯଦି ଶୁଖିଲା ଲାଗିବ, ତାହେଲେ ଏଥିରେ ଆଉ ଟିକେ କ୍ଷୀର ନହେଲେ ପାଣି ଦେଇକି ତାକୁ ଭଲ ଭାବରେ ପେଶି ନେବେ। ଯେହେତୁ କ୍ଷୀର ଅଛି, ସେଥିପାଇଁ ମୁଁ ଏଠି କ୍ଷୀର ଦେଇକିରି ତାକୁ ଭଲ ଭାବରେ ପେଶି ନେଉଛି। ଏଇଠି ଦେଖନ୍ତୁ, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାକୁ ଏଇଠି ଗୋଟେ ଜାଗାରେ ମୁଁ ଏମିତି ଢାଳି ନେବି। ଏ ଖଦଡ଼ା ଅଛି, ଆଉ ଟିକେ ତାକୁ ଭଲ ଭାବରେ ତାକୁ ପେଶିବା ପାଇଁ ପଡ଼ିବ। ଏଇଠି ସବୁ ଗ୍ରାଇଣ୍ଡିଙ୍ଗ କରିକି ଏଟାକୁ ଢାଳି ନେଇଛି, କାହିଁକିନା ପ୍ରଥମେ ଟିକେ ଢାଳିଥିଲି ତ ଟିକେ ଦେଖିଥିଲି ଖଦଡ଼ା ଥିଲା, ସେଥିପାଇଁ ମୁଁ ତାକୁ ଆଉ ଥରେ ଭଲ ଭାବକରି ଏମିତି ପ୍ଲେନ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ କ'ଣ କରିବି ନା, ଏଇ ଯେଉଁ ଆଉ ବାକି ଯେଗୁଡ଼ା ରହିଛି, ତାକୁ ନେଇକି ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ଖାଲି ଅଳ୍ପ ଟିକେ ଲୁଣ ନେଇଛି, ତାକୁ ଏଥିରେ ଦେଇଦେବି ଆଉ ତାକୁ ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟିବି। ସେ ଯେଉଁ କେକ୍ର ଗୋଟେ ଭଲ କଲର୍ ଆଣିବା ପାଇଁ ମୁଁ ଏଇଠି ଚିନି ନେଇଛି। ଆଉ ଏଇଠି କଢ଼ାରେ ମୁଁ 4 ଚାମଚ ଚିନି ଦେଇଦେଉଛି ଆଉ 2 ଚାମଚ ପାଣି ଦେଇଦେଉଛି। ତାପରେ ତାକୁ ଏମିତି ଭଲ ଭାବରେ ଘାଣ୍ଟିମି। ଟିକେ ଖାଲି ହେଇଗଲା ପରେ ଆଞ୍ଚଟାକୁ ପୁରା ସିମ୍ କରିଦେମି। ଏବେ ଦେଖନ୍ତୁ, ଏଇ ଯେଉଁ ଚିନିଟା ମେଲ୍ଟ ହେଇଗଲାଣି। ଆଉ ଏବେ ମୁଁ କ'ଣ କରିବି ନା, ଗ୍ୟାସର ଆଞ୍ଚଟାକୁ ସିମ୍ କରିଦେମି। ତାପରେ ଏଇଟା ହାଲକା କଲର୍ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେମି। ଏବେ ଦେଖନ୍ତୁ, ସେ ଯେଉଁ ଫୁଟୁଥିଲା, ଏବେ ଏଇଟା ଶୁଖିଲା ହେଇଗଲାଣି। ତାପରେ ଏଇଟା ମେଲ୍ଟ ହେଲା ପରେ ତାର କଲର୍ଟା ଆସିବ। ଏଇଠି ଦେଖନ୍ତୁ, ସେ ଯେଉଁ ପୁରା ଶୁଖି ଯାଇଥିଲା, ସିମ୍ ଆଞ୍ଚରେ କିନା ତାକୁ ଏମିତି ମୁଁ ଘାଣ୍ଟିଲା ପରେ ଦେଖନ୍ତୁ, ଆସ୍ତେ ଆସ୍ତେ ସେଇଟା ମେଲ୍ଟ ହେଇକି କଲର୍ଟା କେମିତି ଆସୁଛି। ଏଇଠି ଦେଖନ୍ତୁ, ଏବେ ତାର ପୁରା କଲର୍ ଚାଲି ଆସିଲାଣି। ଆଉ ବେଶୀ ଲାଲ କରିବାନି। ବେଶୀ ଲାଲ କଲେ କ'ଣ ହବ ନା, ପିତୁଡ଼ିଆ ଲାଗିବ। ତେଣୁ ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଇଛି। ଏବେ କ'ଣ କରିବି ନା, ମୁଁ ଏଟାକୁ ଏମିତି ତତଲା ତତଲା ବାହାର କରିନେବି। ଆଉ ଏଇଠି ମୁଁ ଗୋଟେ ବେଲା ନେଇଛି, ସେଇ ବେଲାରେ କିନା ଦେଇଦେବି। ଦେଇ ଦେଇକି ଜମା ବେଶୀ ସମୟ ରଖିବେନି, କାହିଁକିନା ସାଙ୍ଗେ ସାଙ୍ଗେ ଏଇଟା ବସିଯିବ। ସେଥିପାଇଁ ଏଇ ବେଲାଟାକୁ ତାକୁ ଚାରିପଟକୁ ଏମିତି ବୁଲେଇ ଦେବେ। ଏଇଟା ଟିକେ ଥଣ୍ଡା ହେଲା ମାତ୍ରେ ପୁରା ବସିଯିବ। ମୁଁ ତାକୁ ଏମିତି ଚାମଚରେ ଚାରି ସାଇଡ଼କୁ ଦେଇଦେଇଛି।
ଏଠି ଗୁଜୁରାତି ମୁଁ କିଛି ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ଅଳ୍ପ ଟିକେ ଏଠି ମୁଁ ଦେଇଦେଉଛି ଖାଇବା ସୋଢ଼ା। ଏସବୁକୁ ଏମିତି ତାକୁ ଭଲ ଭାବେ କିନା ଗୋଳେଇ ନେବା।
ସବା ଶେଷରେ ଏଠି ମୁଁ 2 ଚାମଚ ଦେଶୀ ଘିଅ ଦେଇଦେଇଛି, କାହିଁକି ନା ଏଇ ଘିଅ ଦେଲେ ବହୁତ ସୁନ୍ଦର ବାସ୍ନା ଆସିଥାଏ। ତାପରେ ତାକୁ ଏମିତି ଭଲ ଭାବରେ ଗୋଳେଇ ନେଇକି ଏବେ ଚାଲିଲି କଢ଼ାରେ ଦେଇଦେବା ପାଇଁ। ଏଇଠି ଦେଖନ୍ତୁ, ଘିଅଟା ଯେଉଁ ଦେଇଥିଲି, ଘିଅ ଏବେ ଭଲ ଭାବରେ ମିଶି ଯାଇଛି। ଏବେ ୟାକୁ ଗୋଟେ ସାଇଡ଼ରେ ରଖିନେବି। ଏଇଠି ଦେଖନ୍ତୁ, କଢ଼ାରେ ମୁଁ ପାଣି ଦେଇଦେଇଛି, ପାଣି ଫୁଟିଗଲାଣି। ତା ଭିତରେ ମୁଁ ଗୋଟେ ଏଠି ଷ୍ଟାଣ୍ଡ ଦେଇଦେବି। ଆଉ ଏଇ ଯେଉଁ ବେଲାଟାରେ ଯେଉଁ ଦେଇଥିଲି ଏଇ ଯେଉଁ ଚିନିଟା, ଏଇଟା ପୁରା ସେଟ୍ ହେଇଯାଇଛି ଦେଖନ୍ତୁ, ଆଉ ହାତରେ ଜମା ବି ଲାଗୁନି। ତାକୁ ଏବେ କ'ଣ କରିବି ନା ଏଥିରେ ବସେଇଦେବି। ତାପରେ ଏଇ ଯେଉଁ ଗୋଳେଇକି ରଖିଥିବା ଏଇ ମିଶ୍ରଣକୁ ଏଥିରେ ଦେଇଦେବି। ପୁରା ଭର୍ତ୍ତି କରିବିନି, ତାକୁ ଅଧା ଦେବି, କାହିଁକିନା ସେ ଆହୁରି ଫୁଲିବ ସେଟା। ୟା ଉପରେ ଏବେ ମୁଁ ଏଠି ଗୋଟେ ଢାଙ୍କି ନେଉଛି। ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ପ୍ରଥମେ ଟିକେ ହାଇ ଆଞ୍ଚରେ ଦେଇଦେବା, ତାପରେ ଆଞ୍ଚଟାକୁ ଆମେ ସିମ୍ କରିନେବା। ଏବେ ଯେଉଁ ଏଇଟା ବସେଇଥିଲି ସୁଜିର ଯେଉଁ କେକ୍ଟା, ସେଇଟା ଅଧଘଣ୍ଟେ ପାଖାପାଖି ହେଇଗଲାଣି। ତାପରେ ବି ମୁଁ ତାକୁ ଏଠି ଘଣ୍ଟେ ପାଖାପାଖି ଛାଡ଼ି ଦେଇଛି। ଏବେ ଆସନ୍ତୁ ଦେଖିବା, ପୁରା ଥଣ୍ଡା ହେଇଯାଇଛି। ଆଉ ଏଇଟା ସେତେବେଳେ ପୁରା ଫୁଲିକି ଥିଲା ଭର୍ତ୍ତି ହେଇକିରି। ଆଉ ଏଇଠି ମୋର ଗୋଟେ ଭୁଲ ହେଇଛି, ମୁଁ ଯେଉଁ ବେଲାରେ କିନା ଏଇଟା ଖାଲି ଯେତେବେଳେ ଥିଲା ତାକୁ ଘିଅ ମାକି ରିଫାଇନ୍ ମାରିଦେବାର ଥିଲା, ଆଉ ମୁଁ ସେଇଟା ମାରି ନାହିଁ। ଏବେ ଆସନ୍ତୁ ଦେଖିବା ତା ଭିତରଟା କେମିତି ହେଇଛି। ମୁଁ ସେଥିପାଇଁ ଏଠି ଗୋଟେ ଟୁଥପିକ୍ ନେଇଛି। ଦେଖନ୍ତୁ, ପୁରା ହେଇଯାଇଛି ଆଉ ଏତେ ନରମ ହେଇଛି, ଆପଣ ଜାଣିପାରୁଥିବେ। ୟାକୁ ଏବେ ମୁଁ ଏମିତି ଛୁରୀରେ କିନା ତାକୁ ଏମିତି ଚାରି ସାଇଡ଼ରୁ କିନା କାଟିନେବି। ବହୁତ ସୁନ୍ଦର ବାସ୍ନା ହେଉଛି ଆଉ ପୁରା ନରମ ତ କେମିତି ହେଇଛି ଜାଣିପାରୁଥିବେ। ଏଟା ଚାରି ସାଇଡ଼ରୁ ମୁଁ ଛଡ଼େଇ ନେଇଛି। ତାକୁ ଏବେ କ'ଣ କରିବି ନା ଏଠି ଗୋଟେ ଥାଳି ସାହାଯ୍ୟରେ କିନା ତାକୁ ଏମିତି ଢାଙ୍କି ନେଇକିରି ତାକୁ ଏମିତି ଉଲ୍ଟି ନେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ବି ଥରେ ଏମିତି ସୁଜି, ନଡ଼ିଆ ଆଉ ଛେନା ଦେଇକିରି ବନାନ୍ତୁ। ଯଦି ଛେନା ନଥିବ ବି ତାହେଲେ ଖାଲି ସୁଜି ନଡ଼ିଆରେ ଏମିତି ବନେଇ ପାରିବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀ ଜଗନ୍ନାଥ।